ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଗୁଡ୍ ଇଭିନିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି? ଆଉ ବହୁତ ଦିନ ପରେ ଆଜି ଭିଡ଼ିଓ କରୁଛି। ଆଉ ଇଆଡ଼େ ସିଆଡ଼େ ବହୁତ ଟାଇମ୍ ଜମା ମିଳୁନି। ମୁଁ ଭିଡ଼ିଓ କରତେ ତ ମୋତେ ଅଲଗା ଟାଇମ୍ ଲାଗିବ, କାରଣ ମୁଁ ଡେଲି ବ୍ଲଗ୍ କରୁନି, ଆଉ ସେଥିପାଇଁ ଟାଇମ୍ ଜମା ହେଉନି। ତ ଆଜି ହେଉଛି କାଳୀପୂଜା ଚାଲିଛି। ଆପଣମାନଙ୍କ ଆଡ଼େ କେମିତି ଚାଲିଛି ଆପଣମାନେ ନିଶ୍ଚୟ କହିବେ। ଆଉ ଦିୱାଲି କେମିତି ସେଲିବ୍ରେସନ୍ କଲେ? ବହୁତ ଭଲରେ କରିଥିବେ। ଆଉ ମୁଁ ବି ସେମିତି ହାଲକା ଫୁଲକା କରିଦେଲି। ଆଉ ତ ଯାଉଛୁ ଆଜି କାଳୀପୂଜା ଟିକେ ବୁଲତେ। ଆଜି ରବିବାର ଅଛି, ଆଉ ଭିଡ଼ ତ ପ୍ରବଳ ଥିବ ଯାହା ଲାଗୁଛି। ମୁଁ ଆସିଲା ବେଳକୁ ଦେଖିଲି ପ୍ରବଳ ଭିଡ଼ ହେଲା।
ଭିଡ଼ ଅଛି।
ହଁ, ଭିଡ଼ ପ୍ରବଳ।
ଦେଖିକି କରିବା ଭିଡ଼ିଓଟା ନହେଲେ।
ଦେଖିବା ଚାଲନ୍ତୁ ଭିଡ଼ କେମିତି ଅଛି। ଆଉ କେଉଁଝରରେ ବହୁତ ଫେମସ୍ କାଳୀପୂଜା। ପ୍ରାୟ ଯେଉଁମାନେ କେଉଁଝରରେ ରୁହନ୍ତି ଆପଣମାନେ ଜାଣିଥିବେ, ଆଉ ବାହାରେ ବି ଯେଉଁମାନେ ରୁହନ୍ତି ପ୍ରାୟ ଜାଣିଛନ୍ତି କେଉଁଝର ଫେମସ୍ କାଳୀପୂଜା। ଆଗରୁ ଦୁଇଟା ମେଢ଼ ହେଉଥିଲା, ଏଥର ଧୀରେ ଧୀରେ ବଢ଼ିକି ଚାରିଟା ହେଇଛି।
ମେଢ଼ ସଂଖ୍ୟା ବଢ଼ିଲାଣି।
ଦୁଇଟା ପାଖାପାଖି ଅଛି, ଆଉ ଦୁଇଟା ଗୋଟେ କାଶୀପୁର, ଗୋଟେ ମାଇନିଂ କଲେଜ ପାଖରେ। ତ ଆମେ ଯାଉଛୁ ଏଇନା କାଳୀପଡ଼ିଆ ପାଖକୁ, ଯେଉଁଟା ପୁରା ଫାଷ୍ଟ କାଳୀପୂଜା କେଉଁଝରରେ ଆଉ ବହୁତ ଫେମସ୍। ତ ଚାଲନ୍ତୁ ଯିବା, କ'ଣ କ'ଣ ହେଉଛି, କେମିତି କ'ଣ।
ମୀନା ବଜାର ବି ପଡ଼ିଛି।
ପୁରା ମୀନା ବଜାର ପୁରା ବବାଲ ସେ ପଡ଼ିଛି। ଆଉ ଯାତ୍ରା ମାନେ ଏ ଯେଉଁ ଅପେରା ବି ପଡ଼ିଛି, ସ୍ୱପ୍ନ ମହଲ। ଆପଣମାନେ କିଏ ଯଦି ଆସିବେ ନିଶ୍ଚୟ ଦେଖିବେ। ଆଉ ଚାଲନ୍ତୁ, କ'ଣ କେମିତି ଦୋକାନ ବଜାର ବସିଛି, କେତେ କ'ଣ ଭିଡ଼, ଲୋକ କେମିତି ହେଉଛନ୍ତି, ମୂର୍ତ୍ତି କେମିତି ଅଛି, ମେଢ଼ କେମିତି କରାହେଇଛି।
ଲୋକ କେମିତି ହେଉଛନ୍ତି,
ମେଢ଼ ଏଥର ପୁରା ଏକ ନମ୍ବର କରାହେଇଛି। ଚାଲନ୍ତୁ ଦେଖୁଛି ଆଗକୁ, ଆଉ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ଗାଡ଼ିଟା ରଖିଦେଇଛୁ ଗୋଟେ ଭଲ ଜାଗାରେ, ଆଉ ମୀନା ବଜାର ପାଖାପାଖି ପହଞ୍ଚିଗଲୁଣି, ଗେଟ୍ ପାଖାପାଖି। ଆଉ ଭିଡ଼ ତ ପ୍ରବଳ, ମାନେ ଆଜି ଆସିବାର ଇଚ୍ଛା ନଥିଲା, କାରଣ ଆଜି ରବିବାର ଥିଲା ନା, ଆମର ବି ଟିକେ ଫ୍ରି ଅଛି।
ହେଇଛି। ରବିବାର ବି ଅଛି।
ତ ଯାଉଛୁ ବୁଲିବାକୁ, କେମିତି କ'ଣ ହେଉଛି ମଜାମସ୍ତି, ଆଉ କେତେ କ'ଣ ଦୋକାନ ଫୋକାନ ବସିଛି, କେତେ ଦୋଳି ବସିଛି, ସବୁ ଦେଖେଇବୁ ଆପଣଙ୍କୁ। ଯେତିକି ସବୁ ଭଲ ଭଲ ଆଟ୍ରାକ୍ଟିଭ ଜିନିଷ ଦେଖେଇବୁ ହେଲା। ଆଉ କ'ଣ କହିବୁ ତୁ?
ଆଉ କ'ଣ କହିବି, ବ୍ଲଗ୍ଟା ପୁରା କଣ୍ଟିନ୍ୟୁ ଦେଖନ୍ତୁ ଆଉ କେଉଁଝର କାଳୀପୂଜାର ଏକ୍ସପିରିଏନ୍ସଟା ଏଇ ବ୍ଲଗ୍ ମାଧ୍ୟମରେ ନିଅନ୍ତୁ ଆପଣ।
ମଜା ନିଅନ୍ତୁ, ଆପଣ ବି ଆସନ୍ତୁ କେଉଁଝର ମୀନା ବଜାର ବୁଲନ୍ତୁ, ବହୁତ ବଢ଼ିଆ ଲାଗିବ। ମୂର୍ତ୍ତି ଆଉ ଆମର ଡେକୋରେସନ୍ ଆଉ ମେଢ଼ ସବୁ ବଢ଼ିଆ ଲାଗୁଛି। ଚାଲନ୍ତୁ ଦେଖାଉଛି।
କଥା ବ୍ଲଗ୍ ମାଧ୍ୟମରେ।
ତ ସାଙ୍ଗମାନେ ଦେଖୁଛନ୍ତି କେତେ ଭିଡ଼ ହେଇଛି, ଆଉ ଜାଣିପାରୁଥିବେ। ଭିଡ଼ ଟିକେ ଟିକେ କମିଗଲାଣି, କାରଣ ଆମେ ଆସିଛୁ ଏଇନା କେତେ ଦେଖୁଛନ୍ତି 8:40 ହେଇଗଲାଣି। ଭିଡ଼ ଅଛି, ଆହୁରି ଭିଡ଼ ହବ ବି, କମି ବି ଗଲାଣି। ଚାଲନ୍ତୁ ଦେଖୁଛି, ଗେଟ୍ଟା ଦେଖୁଛନ୍ତି। ତ ଚାଲନ୍ତୁ ସାଙ୍ଗମାନେ, ଦେଖାଉଛି ଭିତରେ। ଏଇଠୁ ତ ଆମର ଏଇଟା ହେଉଛି ଗଣେଶ ମାର୍କେଟ ଛକ। ଗଣେଶ ମାର୍କେଟ ଛକରୁ ଆମର ମୀନା ବଜାର ଆରମ୍ଭ ହେଲା କହିଲେ ଚଳେ। ପୁରା ରାସ୍ତା ସାଇଡ଼୍ରେ ବି ବସଉଛନ୍ତି, ଭିତରେ ପଡ଼ିଆରେ ବି ବସା ହେଉଛି। ତ ବହୁତ ବଡ଼ ଦେଖୁଛନ୍ତି, ସଜା ବି ବଢ଼ିଆ ହେଇଛି। ଚାଲନ୍ତୁ ଦେଖାଉଛି। ଏଠି ତ କିଛି କାମ ନାହିଁ ଆମର, କିଛି କିଣାକିଣି କରିବାର ନାହିଁ, ଖାଲି ଆସିଛୁ।
ସାଇଡ଼ରେ ସବୁ ଷ୍ଟଲ୍ ପଡ଼ିଛି।
ଆଁ?
ସାଇଡ଼ରେ ଦେଖିଲେ କ'ଣ କ'ଣ ପଡ଼ୁଛି ସବୁ।
ଆଉ ସାଇଡ଼୍ରେ ଦେଖୁଛନ୍ତି, ଯାହା ମୀନା ବଜାରରେ ପଡ଼େ, ଯାହା ମେଳାରେ ପଡ଼େ, ସେଇ ଏକା ଜିନିଷ। ଏଥିରେ ଆମର କିଛି କାମ ନାହିଁ। ଡ୍ରେସ୍ ଫ୍ରେସ୍, ସ୍ୱେଟର, ଖାଲି ଟିକେ ବୁଲିବାକୁ ଆସିଛୁ।
ଖାଲି ବୁଲିବାକୁ
ଏଇଟା ସବୁ କାଠର କାମ ହେଇଛି, ଦେଖୁଛନ୍ତି। ଏଇଟା କି କାଠ କୁହନ୍ତି ତ?
ଏଇଟା ମେହଗନି ନା କ'ଣ ଗୋଟେ
ହଁ, ଏଇଟା ସବୁ ଚେୟାର ଫେୟାର ସବୁ। ଆଉ ଏଗାରେ ଆମର କିଛି କାମ ନାହିଁ, ଆମେ ଖାଲି ଆସିଛୁ ଟିକେ ମାଆଙ୍କୁ ଦର୍ଶନ କରିଦେବା, ଟିକେ ବୁଲି ଦେବା।
ବୁଲିବା ଟିକେ।
ଏଠି ତ ଖାଇବାର କିଛି ନାହିଁ ଆମର, ମୋର କିଛି ଖାଇବାର ନାହିଁ, ଏଇ ଯାହା ଶୁଖିଲା ଜିନିଷ ଟିକେ ହବ ଯଦି ହବ, ବାସ୍।
ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଟିକେ ଯା। ବଢ଼ିଆ
ଏଁ?
ଆରାମସେ ଜଣା ପଡ଼ିଯିବ ଆରାମସେ।
ସାଙ୍ଗମାନେ, ବୁଲାବୁଲି ଚାଲିଛି।
ମୁଁ କାଲି କେମିତି ହଁ କରିଦେଲି
ଆଉ ଏଠି କିଛି ଆମର କାମ ନାହିଁ, କିଛି ମାନେ କିଣାକିଣି କରିବାର ନାହିଁ। ଆଉ ଖାଲି ଆଜି ଆମେ ଆସିଛୁ, ଖାଲି ବୁଲିବୁ, ମାଆଙ୍କୁ ଟିକେ ଦର୍ଶନ କରିବୁ, କ'ଣ କେମିତି ପଡ଼ିଛି, ନୂଆ ଜିନିଷ କ'ଣ ଆସିଛି ଦେଖିବାର ଅଛି।
ଏଇଟା ଟିକେ ଏକ୍ସପ୍ଲୋର କରିବା ଆଉ।
ହଁ, ଆଉ କ'ଣ ଯଦି ଖାଇବୁ, ଏଇ ଶୁଖିଲା ଜିନିଷ, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କି କ'ଣ ମାନେ ବାରମଜା ଫାରମଜା ଖାଇବୁ, ଆଉ କିଛି ଖାଇବାର ନାହିଁ। ବାହାରେ ଯାଇ ଖାଇବାର ଅଛି, କାରଣ ଏଠି ମୋତେ ଭଲ ଲାଗେନି ଖାଇବା ପାଇଁ।
ଧୂଳି ପଡ଼ି ଉଠୁଥାଏ ନା।
ବାସ୍, ମାନେ ବହୁତ ମାନେ ରେଟ୍ ବହୁତ, ଆଉ ହେଲା ଯେଉଁ ମୋତେ ଭଲ ଲାଗେନି।
ଆଉ ହାଇଜେନିକ୍ ବି ନଥାଏ।
ହଁ, ତ ଚାଲନ୍ତୁ ଦେଖିବା, ମେଢ଼ ପାଖକୁ ଯାଉଛୁ। ଆଉ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ମେଳା ଭିତରେ ଆମେ ଏମିତି ଚାଲିଛୁ, ଏମିତି ସାଇଡ଼ରେ ଷ୍ଟେସନାରୀ ଫେସନାରୀ ଏମିତି ସବୁ ଭଲ ଜିନିଷ ସବୁ ଚାଲୁଛି।
ଅନିଲ ମାଷ୍ଟର, ଅନିଲ ମାଷ୍ଟର ଚାଲିଛନ୍ତି।
ଏମିତି ଅନେକ ଓମେନ୍ ପାଇଁ ଜାଣିଥିବେ ତ, ମେଳା ମାନେ ତ ଝିଅମାନଙ୍କ ପାଇଁ ଅଧିକ ଜିନିଷ ଆସିଥିବ ନା କହୁଛୁ କ'ଣ ଶ୍ରବଣ?
ହଁ, ହରେକ ମାଲ 5 ଟଙ୍କା।
ଝିଅମାନଙ୍କ ପାଇଁ ଅଧାରୁ ଅଧିକ ସବୁ ଝିଅମାନଙ୍କ ପାଇଁ ଅଧିକ ଜିନିଷ ଆସିଥିବ, ସେଇଟା ଆଉ କ'ଣ କହିବୁ? ଝିଅମାନଙ୍କ ପାଇଁ ଅଧିକ ଜିନିଷ ଆସିଛି, ତା ସହିତ ଘରକଣା ଜିନିଷ ବହୁତ କିଛି ଆସିଛି, ଦେଖିପାରୁଥିବେ।
ଏଇ ଫେମିନିଜିମ୍ ଏଇଠି ଦେଖ।
ତ ଫ୍ରେଣ୍ଡସ୍, ଏମିତି ସବୁ ଷ୍ଟଲ୍ ପଡ଼ିଛି, ବାସନ କୁସନ ଜିନିଷ, ଜୁଏଲାରୀ, ଏମିତି ସବୁ ଷ୍ଟଲ୍ ଗୁଡ଼ା ପଡ଼ିଛି, ଆସନ୍ତୁ, ଏକ୍ସପ୍ଲୋର କରନ୍ତୁ। ମୁଁ ଚାହୁଁଛି ସେଇଟା କରନ୍ତୁ ଆପଣ ଆସିକି। ଆଉ ଶ୍ରବଣ, କ'ଣ କହୁଛୁ?
କ'ଣ କରିବେ, ଆସିକି ତ ବୁଲିବେ ଆଉ ଏନ୍ଜୟ କରିବେ ଆଉ ଭିଡ଼ର ଆଉ ଧୂଳିର ଆଉ।
ନାଇଁ, ଶ୍ରବଣ ଯେଉଁଟା କହୁଥିଲା ସେଇଟା ଆକ୍ଚୁଆଲି ମୁଁ ଭୁଲ କହିବି, କାହିଁକି ନା ଯେଉଁଟା ସେ କହୁଥିଲା ଭିଡ଼ କମିଯାଇଛି, ଭିଡ଼ ବର୍ତ୍ତମାନ ଏଇଠୁ ଷ୍ଟାର୍ଟ ହେଲା କହିଲେ ଚଳେ। ଶ୍ରବଣ, ଭିଡ଼ ଏଇଠୁ ଷ୍ଟାର୍ଟ ହେଲା ଦେଖ।
ଏକାକି ଭିଡ଼ ବା ଆହୁରି ଭିଡ଼ ଥାଏ ହେଲା।
ଭିଡ଼ ଥାଏ ଯେ କ'ଣ କରିବା, କିନ୍ତୁ ଏଇଠୁ ଆଉ ଟିକେ ଷ୍ଟାର୍ଟ ହେଲା ଯେ।
ସନ୍ଧ୍ୟାବେଳଟା ଜୋର ହେଇଯିବ। ତ ସାଙ୍ଗମାନେ, ଆପଣମାନଙ୍କ ମାନେ ଛୁଆବେଳକୁ ଟିକେ ମନେ ପକାନ୍ତୁ ସ୍ମୃତି। ମୁଁ ବି ଦିନେ ଏଇ ଗାଡ଼ିରେ ବସିକି ମୁଁ ବି ଏଇ ଗାଡ଼ିରେ ଦିନେ ବସିକି ବହୁତ ଏନ୍ଜୟ କରିଥିଲି। ତୁ କରୁଛୁ ନା? ମୁଁ ଖାଲି ଧରିକି ଖାଲି ଭୁଁ ଭୁଁ କରିଦିଏ।
ଆମ ଭିଉଅର୍ସ ମାନେ ବି ଛୁଆବେଳେ ବହୁତ କରିଥିବେ ବୋଲି।
ହଁ, ଦେଖନ୍ତୁ ଟିକେ ମାନେ ସ୍ମୃତିକୁ ଆପଣଙ୍କର ତାଜା କରିଦିଅନ୍ତୁ। ମୋତେ ଭଲ ଲାଗେ ଏଇ ଜିନିଷଟା। ଏଇନା ବି ବସିତେ ଇଚ୍ଛା ହେଉଛି, କିନ୍ତୁ ଉଠେଇବେନି ଆଉ।
ଏମିତି ସବୁ ଦୋଳି ଫୋଳି ବି ଅନେକ ପଡ଼ୁଛି।
ଦେଖୁଛନ୍ତି ଦୋକାନ ସବୁ, ପୁରା ରଙ୍ଗୀନ ଦୁନିଆକୁ ପଳେଇ ଆସିଛୁ ଆମେ, ପୁରା ରଙ୍ଗୀନ ଆଲୋକମୟ ଦୁନିଆକୁ, ଅନ୍ଧାରରେ ପୁରା ଆଲୋକ। ଆଉ ପୋଲିସ ଦିଦିମାନେ ତାଙ୍କ ଡ୍ୟୁଟି ବି କରୁଛନ୍ତି, ତାଙ୍କର ତ ଡ୍ୟୁଟି ନା ମେନ୍ ଟାଇମ୍ଟା। ଆଉ ସବୁ ତ ଏଇଟା ସବୁ ମେହେନ୍ଦି ଆଇଟମ୍।
11/2024।
ମନେ ରଖନ୍ତୁ, ଭାଗ୍ୟଶାଳୀ ବିଜେତା ଭାବେ 12/11/2024ରେ ଆପଣଙ୍କର ସହଯୋଗ ମୂଲ୍ୟ 20 ଟଙ୍କା ବଦଳରେ ହୁଏତ ମା କାଳୀଙ୍କ ଅଶେଷ କୃପା ଝରି ପଡ଼ିବ ଆପଣଙ୍କ ମସ୍ତକରେ।
ଆଉ ଆପଣ ଜିତିପାରିବେ ପ୍ରଥମ ପୁରସ୍କାର ହୋଣ୍ଡା ମୋଟରସାଇକେଲ,
ଦ୍ୱିତୀୟ ପୁରସ୍କାର ଇଲେକ୍ଟ୍ରିକ ସ୍କୁଟର,
ତୃତୀୟ ପୁରସ୍କାର ଏଲଇଡି ଟିଭି,
ଚତୁର୍ଥ ପୁରସ୍କାର ଷ୍ଟିଲ୍ ଆଲମିରା,
ପଞ୍ଚମ ପୁରସ୍କାର ବାଇସାଇକେଲ
ଏବଂ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରତି 1000ଟି କୁପନରେ ଗୋଟିଏ ଲେଖାଏଁ ଫାଇବର ଚେୟାର। ପ୍ରିୟ ବନ୍ଧୁଗଣ, ଆସନ୍ତୁ, ଆପଣ ହିଁ ଆମର ଶୁଭେଚ୍ଛୁ, ଆପଣ ହିଁ ଆମର ବନ୍ଧୁ, ପ୍ରିୟ ପରିଜନ। ମାଙ୍କର ସେବା ପାଇଁ, ମାଙ୍କର ଏହି କ୍ଷେତ୍ରରେ ଉନ୍ନତି ପାଇଁ, ସାର୍ବଜନୀନ ମା କାଳୀ ପୂଜାରେ ଏଠାରେ ଉନ୍ନତି ପରିଲକ୍ଷିତ ହେବା ପାଇଁ ଆପଣଙ୍କର ସହଯୋଗ ମୂଲ୍ୟ 20 ଟଙ୍କା ମାତ୍ର ରଖାଯାଇଛି। ଷ୍ଟିଲ୍ ଆଲମିରା,
ଆଉ ପଞ୍ଚମ ପୁରସ୍କାର ବାଇସାଇକେଲ,
ଆଉ ସାନ୍ତ୍ୱନାମୂଳକ ପୁରସ୍କାର ପ୍ରତି 1000ଟି କୁପନରେ ଗୋଟିଏ ଗୋଟିଏ ଫାଇବର ଚେୟାର। ଠିକ ତ?
ହେଇଟି, ଆମେ ତ ଗତ ଥର ବି ଟିକେଟ କାଟିଥିଲେ।
ଆଉ ପାଇଲେନି ବୋଲି ମନ ଦୁଃଖ କରୁଛନ୍ତି? ଆରେ, ମା ଚାହିଁଲେ ଏଥର ପାଇବା।
ହଁ, ଠିକ କହୁଛ।
ହଁ, ତା ଛଡ଼ା ଏଇ 20 ଟଙ୍କା ଡୋନେସନ ଆମେ ଦଉଛନ୍ତି ଏତେ ବଡ଼ ପୂଜା ପାଇଁ।
ହଁ, ଠିକ କହୁଛ।
ତାର ଦେଖୁନ କି ସାଜସଜା, କି ଆକର୍ଷଣୀୟ ତୋରଣ, ଆଲୋକମାଳା, ଚକ୍ରି, ଝୁଲଣ, ବିଭିନ୍ନ ଖାଦ୍ୟର ପସରା, ଏ ସବୁ କିଛି ଆୟୋଜନ ପଛରେ ଆମର ଡୋନେସନ 20 ଟଙ୍କା ବି ରହୁଛି। ଏ ତ ଆନନ୍ଦର କଥା।
ଏକଦମ ଠିକ। ଆଉ ଚାଲ ଚାଲ, ଆମେ ମଧ୍ୟ। ତୃତୀୟ ପୁରସ୍କାର
ତ ସାଙ୍ଗମାନେ, ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। ଭିଡ଼ ତ ଧୀରେ ଧୀରେ ବଢ଼ି ଚାଲିଛି। ଆମେ ବି ଯାଉଛୁ ଭିତରକୁ କାଳୀ ତୀର୍ଥ ଆଡ଼େ। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ପଡ଼ିଆ ଭିତରକୁ ଯାଉଛୁ, ସେ ଭିତରେ ଯେଉଁ କାଳୀ ମା ଅଛନ୍ତି ସେଇଠିକି ଚାଲନ୍ତୁ। ଭିତରେ ତ ପ୍ରବଳ ଭିଡ଼, ମୁଁ ଏଠି କିଛି କହିପାରୁନି। ଚାଲନ୍ତୁ, ମେଢ଼ ପାଖରେ ମୁଁ ଦେଖାଉଛି। ଆଉ ଦେଖୁଛନ୍ତି କେତେ ଭିଡ଼। ତ କ'ଣ କହୁଛୁ, ପୁରା ବୁଲିବା ନା ହେଲା ଯୋଉ ଅଧାରୁ ପଳେଇବା?
ନା, ଆଜି ବୁଲିବା। ଯେହେତୁ ଆସିଛେ, ଆଜି ଛୁଟି ଦିନଟା ବି ଅଛି, ବୁଲିବା ଆଉ।
ଭୋକ ଲାଗିଲାଣି ପ୍ରବଳ।
ଭୋକ, ଖାଇବା ବି, ଆମେ ବୁଲିବା ବି, ସବୁ କରିବା। ମାଆକୁ ଟିକେ ଆଉଥରେ ଦର୍ଶନ କରିଦେବା।
ହଁ, ଚାଲ। ତ ସାଙ୍ଗମାନେ, ଟିକେ ଭେଲପୁରୀ ଖାଇବା। ଏଇ ଭେଲପୁରୀଟା ମୋତେ ଟିକେ ଯାତ୍ରାରେ ଭଲ ଲାଗେ, ମୁଁ ଯେତେବେଳେ ଆସେ ଖାଏ। ତ ଚାଲନ୍ତୁ ମାଗିବା ଗୋଟେ ପ୍ଲେଟ୍, ଆଉ ଗୋଟେଟା ହାଫ୍ ହାଫ୍ ଖାଇଦେବୁ, ତାପରେ ବାହାରେ ଟିକେ ଯାଇକି ଖାଇବା କ'ଣ ଟିକେ ଆଉ, ନା କ'ଣ କହୁଛୁ? ମୋତେ ଏଇଟା ହିଁ ଭଲ ଲାଗେ। ଗୋଟେ ଦବ ନା ଇଆଡ଼େ? ପୁରା ଟେଷ୍ଟି ଲାଗେ ଆଉ।
आ गया आपके शहर में लोकनाथ स्टोर। हर एक माल सिर्फ 30 रुपए में। जी हाँ, हर एक माल सिर्फ 30 रुपए में। 30 रुपए में आप पा सकते हैं।
ଦେଖୁଛନ୍ତି ଭାଇ କେମିତି ବନାଉଛନ୍ତି, ପୁରା ପ୍ରୋସେସଟା ଟେଷ୍ଟି ଲାଗିବ।
जैसे थाली, चम्मच, आलू छीलने वाला, नारियल छीलने वाला, छोटा स्टील का थाली और ढेर सारा सामान यहाँ मिलता है हमारे इस लोकनाथ स्टोर में, लोकनाथ स्टोर में, लोकनाथ स्टोर।
ତ ଶ୍ରବଣ ବର୍ତ୍ତମାନ ଭେଲପୁରୀ ଖାଉଛି, ଦେଖିପାରୁଥିବେ।
और प्लास्टिक की बोतल है आपको फुलझड़ी, कंघी, आईना।
କେମିତି ଲାଗୁଛି ବେ? ଟେଷ୍ଟି।
ଏଇଟା ହିଁ ଭଲ ଲାଗେ ମୋତେ।
ଆଉ ବହୁତ ବଢ଼ିଆ ବି ମଉସା ସଜେଇକି ଦେଇଛନ୍ତି। ମୋ ପାଟିରୁ ଲାଳ ବାହାରିଲାଣି, ମୁଁ ବି ଖାଏ ଆଉ।
चलो टेलर मास्टर, चलो टेलर चालू करो, टेलर चालू करो, गाड़ी चालू करो। चलेंगे, चलेंगे आप।